Hi guys, welcome to Khanas vlog. ତ ବର୍ତ୍ତମାନ ଆମେ ଆସିଲୁ କଟକର ବୋଟ୍ ସିଲଭର କ'ଣ ସିଲଭର ବୋଟ୍ କ୍ଲବ୍। ତ ଏବେ ଆସିଲୁ ଏଠି ବୋଟ୍ କ୍ଲବ୍ରେ। ତ ଦେଖିପାରୁଥିବେ କେମିତି କ'ଣ ଅଛି। ତ ଟିକେ ଆଗରେ ହିଁ ଆସିବାର ଥିଲା, କିନ୍ତୁ ମୋର ଲେଟ୍ କରିଦେଲି। ମୁଁ ଟିକେ ଗାଧା ପାଧା ହେଇକି ଡ୍ରେସିଂ। ତ ଯେମିତି ଦେଖିପାରୁଥିବେ, ପୁରା ସ୍ପେଶାଲ VIP sir ପରିକି ହେଇକି ଆସିଲି କାଶ ବ୍ଲଗ୍ ବନେଇବା ପାଇଁ, କାଳେ ଝିଅ ଫିଅ କଟିଯିବ ବୋଲି। ତ ଏମିତି କିଛି ଅଛି। ଏ ଭିତରେ କ୍ୟାଣ୍ଟିନ୍ ବି ଅଛି, ସେ କ୍ୟାଣ୍ଟିନ୍ରେ ତୁମେ ବସି ଖାଇପାରିବ। ବୋଟ୍ ଯାକ ସବୁ ସେପଟେ ଅଛି। ସେବେ ଧୀରେ ଧୀରେ ବୋଟ୍ ପଟେ ବି ଯିବା। କୁଆଡ଼େ ରାସ୍ତା କୁଆଡ଼େ? ଏମିତି ସିଧା ନା? ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। କ'ଣ ଆଉ କହିବି, ତମମାନେ ତ ବ୍ଲଗ୍ ଦେଖିକି ଜାଣିପାରୁଥିବେ। ସବୁ ଫଟୋ ଉଠା ଛାଡ଼ିଲାଣି, ଏବେ ଇନଷ୍ଟାରେ ପୋଷ୍ଟ ହେବ କି ଆମେ ବି ପୋଷ୍ଟ କରିବା। ତ ଆପଣମାନେ ତ ଦେଖିବେ ମୋର ଫଟୋ। ଦେଖିପାରୁଥିବେ, ବହୁତ ମାନେ ମନ ଦୁଃଖ ଲାଗିଯାଉଛି ମୋତେ, କାରଣ ମୋର ବି ମାଣ୍ଡୁ ଥିଲେ ବହୁତ ଭଲ ହେଇଥାନ୍ତା। କେଉଁଠି ବି ଖାଲି ପଡ଼ୁନା, ସବୁଟାରେ ଫଟୋ ଉଠା ଛାଡ଼ିଲା। କ୍ୟାମେରାମ୍ୟାନ୍ ସମସ୍ତେ ଅଛନ୍ତି, ମୁଁ ବି କ୍ୟାମେରାମ୍ୟାନ୍ ନେବି ଭାବୁଛି। ତ ଏଇଟା ବୋଧେ ବୋଟ୍ ନାଇଁ କି? ଏଇଟା ଦେଖ, ଏଇଟା ହେଉଛି ମହାନଦୀ, ମହାନଦୀର ବୋଟ୍ କ୍ଲବ୍। କଟକରେ ଯେଉଁ ପଟେ ଯିବ ସେପଟେ ସବୁ ଘେରେଇକି ଅଛି ମହାନଦୀ। ତ ଏଇଠି ବୋଟ୍ ଯାକ ସବୁ ରହିଛି। ଏଇଟା ଦେଖ, ସବୁ ପଟେ ବୋଟ୍, ସବୁ ପଟେ, ସବୁ ପଟେ, ସବୁ ପଟେ ବୋଟ୍ କହୁଛି। ମାନେ କଟକରେ ଯୁଆଡ଼େ ଯିବ ସିଆଡ଼େ ମହାନଦୀ। ତମେ ତ ଜାଣିଛ କଟକରେ ମହାନଦୀ ଅଛି ବୋଲିକି। ସେ ହେଲା ଆଉ ଦୃଶ୍ୟ କିଛି ଏମିତି ଅଛି, ବହୁତ ହି ଭଲ। ଯେମିତି ଏଣ୍ଟ୍ରି କରିବେ ସେମିତି ଲେଫ୍ଟ ସାଇଡ଼୍ ଗଲେ ଏସବୁ ଦୃଶ୍ୟ ପଡ଼ିବ ଦେଖିବାରେ। ଏମିତି କିଛି ଅଛି ଡିଜାଇନ୍। ତାପରେ ଏମିତି ବାଲକୋନି ଟାଇପ୍ର। ଆରେ ଗ୍ଲାସ୍ ଲାଗିଛି, ମୋତେ ଡର ଡର ଲାଗୁଥିଲା। ତ ଏଇଠି ବି ଫଟୋ ଉଠେଇ ପାରିବେ ପୁରା।
ରହିଲି।
ଦେଖ ଦେଖ ଦେଖ, ମାଛ ମାଛ ମାଛ, ଏଇଠି ଏଇଠି ମାଛ, ଏଇଠି ଦେଖିପାରୁଥିବେ, ଏଇଠି ଏଇଠି ମାଛ ମାଛ। ଏ ହଁ ହଁ, ଦେଖ ମାଛ ବି ପାଖରେ ପଳେଇ ଆଇଲା। ଉଠେଇ ଦେବୁ କି? ଦେଖ ଫଟୋ ଉଠା ଚାଲିଛି ଏଠି ସବୁ। ଟିକେ ଟିକେ ଏମିତି କିଛି ବସିବା ପାଇଁ ଅଛି, ଦେଖିପାରୁଥିବେ। ଭଲ ଏମାନେ ଏଇଟା ଆସିକି ପୁରା ମଜାମସ୍ତି କଟି ପଟି ସବୁ କରିପାରିବ। ଦେଖ କ'ଣ କରିବି ସେଠି ବସିକି। ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଫଟୋ ଉଠା ଚାଲିଛି ମୋର ପାଇଁ। କ'ଣ କରିବି, ଇଆଡ଼େ ବ୍ଲଗ୍ ବନେଇବି ନା ଫଟୋ। ମୋର ବି ସରିଲା ଫଟୋ ଉଠେଇବାଟା। ତ ଏବେ ଯାଉଛୁ ଆଉ କିଛି ଅଲଗା ପ୍ଲେସ୍ରେ। କ'ଣ କରିବା? ଏଇଟା ସବୁ ଲାଟ୍ରିନ୍ ବାଥରୁମ୍ ନା? ଏଇଟା ସବୁ ଲାଟ୍ରିନ୍ ବାଥରୁମ୍। ତ ଆପଣମାନେ ବି କେବେ କଟକ ଆସିବେ କିଛି ଏକ୍ଜାମ୍ ପାଇଁ କି କିଛି ଇଣ୍ଟରଭ୍ୟୁ ପାଇଁ, ତ 2-3 ଘଣ୍ଟା ପାଇଁ ଏଠି ପଳେଇ ଆସ, ବୁଲିକି ପଳେଇ ଯାଅ, ବହୁତ ଭଲ ଲାଗିବ। ଏଠି ବି ଫଟୋ ସୁଟ୍ ଚାଲିଛି ସବୁ ଜାଗାରେ। ଆଉ କ'ଣ କହିବା? କୋଉଠି ସେ ଗଛରେ ଫଟୋ ଉଠେଇବା କି? ଦେଖିପାରୁଥିବେ କେମିତି ଗଛରେ ବି ଫଟୋ ସୁଟ୍ ଚାଲିଛି। ଦେଖ, ଏବେ ଆମେ ଯିବା, ତାଙ୍କୁ ମାନେ ଖେଦିବା, ସେଇଠି ଆମେ ଫଟୋ ନେବା। କ'ଣ କହିବି, ମୋ ପାଟିରେ କିଛି ୱାର୍ଡ଼ ହିଁ ନାହିଁ, ସବୁ ସରିଯାଇଛି। ଏକ୍ସପ୍ଲେନ୍ ବୋଲି କିଛି ଜିନିଷ ନାହିଁ। ନା ସେ ୱାଟର ପାଖରେ ଯିବା, ସେ ୱାଟର ସ୍ପ୍ରିଙ୍ଗ ଅଛି। ହଉ ହଉ, ଏବେ ମୋର ଫଟୋ ଉଠା ଛାଡ଼ିଲା, ମୁଁ ଟିକେ ରହିବି। ହଁ, ତ ଗାଇସ୍, ଏବେ ଆମର ବର୍ତ୍ତମାନ ସବୁ ଫଟୋ ଉଠା ସରିଲା, ସବୁ ବୁଲାବୁଲି ସରିଲା। ଏତିକି ଭ୍ୟୁ ଆଉ ବହୁତ ଛୋଟ ହି ପାର୍କ, କିନ୍ତୁ ବହୁତ ଭଲ ଅଛି। ତ ଏବେ ଆମେ ବର୍ତ୍ତମାନ ଯାଉଛୁ। ନା ନା ନା, ଆଉ ମୋର ବହୁତ ଫଟୋ, ମୋର ଏତେ ଫଟୋ ସଉକ ନାହିଁ। ମୁଁ ଓନ୍ଲି ଆସିବି ବ୍ଲଗ୍ ବନେଇବା ପାଇଁ, କିନ୍ତୁ କ'ଣ କରିବା, ଟିକେ ଉଠେଇ ଦେଇଥିବା, ଭବିଷ୍ୟତରେ କାମରେ ଆସିବ। କି କୁଜ ମେସେଜ୍ କରିବ, ତୁମ ଫଟୋ ପଠା କହିଲେ ସେଇ ସବୁ ଫଟୋ ଫାଇଲ୍ ଓପେନ୍ ହେବ, ତାପରେ ଫଟୋ ପଠା ହେବ। ଏଠି ଦେଖ କ'ଣ ଲେଖା ହେଇଛି, ଦେଖାଯାଉନି ନା? Thank you, visit again. ତ ଆଉ ଥରେ ବୁଲିବା ପାଇଁ